ସରସା ବସଷ୍ଟାଣ୍ଡ ହେଇଛି, ଯାହା କୁହ। ପୁରା ଚକାଚକ ଦିଶୁଛି। ମାଲିକ, ଇଏ ଅତ୍ୟାଧୁନିକ ବସଷ୍ଟାଣ୍ଡ। ହଁ, ଖର୍ଚ୍ଚ କ'ଣ ଅଳ୍ପ? ଭରା ଖର୍ଚ୍ଚ 4,97,78,000 ଟଙ୍କା। ହ୍ୟାଲୋ ବୋପାଲ, ଇଏ ଖାଲି ବସଷ୍ଟାଣ୍ଡ ନୁହେଁ, ଇଏ ବସ୍ ଟର୍ମିନାଲ ଭାବରେ ବି ସରସା କାମରେ ଲାଗିବ। ପଶ୍ଚିମ ଓଡ଼ିଶା ସହ ସରସା ଯୋଗାଯୋଗ ବି ହବ। ହଉ, ଭଲ କଥା। ହେଇ ଦେଖ ହେ, ନୂଆ ବସ୍ ବି ଚାଲିଲି। ବା, ଶଙ୍ଖଦଳିଆ ବସ୍ରେ ଚଢ଼ିଗଲେଣି। କି କଥା, ପାଞ୍ଚ ପାଳି ଶାସନ ପେରା, ସେମାନେ ଚଢ଼ିବେନି ଆଉ କିଏ ଚଢ଼ିବ? ମଣି ଦେଖ ଦେଖ ହେ, ଫିତା କାଟିଲା ବେଳକୁ କେତେ ଗହଳି ହେଲେଣି ଦେଖୁଛଟି। ମାଲିକ, ଏଠି ଭରା ଉଦ୍ଘାଟନ ଚାଲିଛି, ଦେଖୁଛ ତ? ହେଇ ଦେଖୁନ, ଏଠି ଭିତରେ ବି ଉଦ୍ଘାଟନ। ଆଲୋ ବୋପାଲ, ନିଅ ସମ୍ଭାଳ, ମନ୍ତ୍ରୀ ଉଷା ଦେବୀଙ୍କୁ ଠେଲି ପକଉଛନ୍ତି। କ'ଣ କହିବ କହିଲ? ମନ୍ତ୍ରୀ କି ଟିକେ ଥୟ ଧର। I ଦେଖୁନ, ସେଇ ନାଗି ଗୋଟେ ପାଟି ତୁଣ୍ଡ ଶୁଭିଲେଇ। ହଁ, ରାଜା ନା ଅନ୍ୟମାନେ ଗୋଟେ ଆକଟ କଲେଣି, କରିବେନି କି କଥା, ଏତେ ଠେଲା ପେଲା। ଏଠି ବିରୋଧୀ କେହି ନାହାନ୍ତି, ହେଲେ ସମର୍ଥକ ଏତେ ରୁଣ୍ଡ ହେଇଯାଇଛନ୍ତି। ସେଇଥିଲାଗି ଏମନ୍ତ ପରିସ୍ଥିତି ଘଟୁଛି, ଦେଖୁଛଟି। ଭରା ଲୋକ।